ଏକ ବଡ଼ ଖବର, ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଭୁବନେଶ୍ୱର ଚାରୋଟି ସ୍ଥାନ ସମେତ ମୋଟ ଆଠଟି ସ୍ଥାନରେ ରେଡ୍ ଚାଲିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର ଦୁଇଟି ଲେଖାଏଁ ସ୍ଥାନରେ ରେଡ୍ ଚାଲିଛି। ଚଢ଼ଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟରଙ୍କ ସମେତ ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇଙ୍କ ସହିତ ଅନ୍ୟ କର୍ମଚାରୀ ସାମିଲ ଥିବା ଖବର ସାମ୍ନାକୁ ଆସୁଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ବିଭୂତି, ଇଏ ବଡ଼ ଖବର କୁହାଯାଇପାରେ।
ନିଶ୍ଚିତ ରୂପେ ପ୍ରବୀଣ, ଇଏ ଗୋଟେ ବଡ଼ ଖବର। ଯେତେବେଳେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&W RWSS ର ଉଦଳା ଡିଭିଜନର ଯିଏ ଅଛନ୍ତି ରବିନାରାୟଣ ପଣ୍ଡା, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି ତାହା ଦେଖାଯାଉଛି। ରବିନାରାୟଣ ପଣ୍ଡାଙ୍କର ସରକାରୀ ଯୋଉ ବାସଭବନ, ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ, ତା ସହିତ ତାଙ୍କ ପୈତୃକ ଘର କେନ୍ଦ୍ରାପଡ଼ାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱରର ଚାରୋଟି ସ୍ଥାନରେ ଚଢଉ ଜାରି ରହିଛି। ଭୁବନେଶ୍ୱର ଆଇକିଣିଆରେ 3 ମହଲା ଘର ରହିଛି, ପାତ୍ରପଡ଼ାର ଟାୱାର ବ୍ଲୁ ହିଲରେ ଗୋଟେ ଆପାର୍ଟମେଣ୍ଟ ରହିଛି 2 BHK ର, ଏବଂ ଖଣ୍ଡଗିରିରେ ଗୋଟେ ସପିଂ ପ୍ଲାଜା ରହିଛି, ଯୋଉ ସପିଂ ପ୍ଲାଜାର ଦୁଇଟି ଦୋକାନରେ ମଧ୍ୟ ଚଢଉ ଜାରି ରହିଛି। ନୟାପଲ୍ଲୀର ତ୍ରିବେଣୀ ଅଟୋଟେକରେ ମଧ୍ୟ ଚଢଉ ଜାରି ରହିଛି ଏବଂ କେନ୍ଦ୍ରାପଡ଼ା ଦାନପୁରରେ ଯୋଉ ତାଙ୍କର ପୈତୃକ ଘର ରହିଛି ସେଠି ଚଢଉ ହଉଛି। କେନ୍ଦ୍ରାପଡ଼ା କଂସରରେ ସମ୍ପର୍କୀୟ ଘରେ ଚଢଉ ହଉଛି। ଉଦଳା RWSS ର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢଉ ଜାରି ରହିଛି, ଯୋଉ ଚଢଉରେ କି ଜଣେ ଅତିରିକ୍ତ ଏସପି, 8 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବେ ସେମାନେ ଦେଖୁଛନ୍ତି ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେତେ ରହିଛି, କେତେ ସୁନା ରୂପା ଅଳଙ୍କାର ରହିଛି ତାଙ୍କ ପାଖରେ ଏବଂ ତାଙ୍କର ଅନ୍ୟ କିଛି ନିବେଶ ରହିଛି, ଯେମିତିକି ତାଙ୍କର ବ୍ୟାଙ୍କ ବାଲାନ୍ସ କେତେ ରହିଛି, କେତେ ଇନ୍ସୁରାନ୍ସ ଜମା ରହିଛି ତାହା ମଧ୍ୟ ଦେଖାଯାଉଛି ଏବଂ ତା ବ୍ୟତୀତ ଅନ୍ୟ କୋଉଠି ଟଙ୍କା ନିବେଶ କରିଛନ୍ତି ତାକୁ ମଧ୍ୟ।
ବିଭୂତି, ପାଖାପାଖି କେତେ ସମୟ ଧରିକି ଏହି ରେଡ୍ ଚାଲିଛି ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି, ଏବଂ ଯନ୍ତ୍ରୀଙ୍କର ନାଁରେ ପୂର୍ବରୁ କୌଣସି ଅଭିଯୋଗ ଥିଲା କି ନାହିଁ ଏ ସମ୍ପର୍କରେ ଆଉ କିଛି ସୂଚନା?
ଦେଖନ୍ତୁ, ଇଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ରେ କାର୍ଯ୍ୟରତ ଅଛନ୍ତି ରବିନାରାୟଣ ପଣ୍ଡା ଏବଂ ତାଙ୍କ ନାଁରେ ଯେତେବେଳେ ବିଧିବଦ୍ଧ ଭାବେ ଅଭିଯୋଗ ପାଇଲା, ପ୍ରାରମ୍ଭିକ ତଦନ୍ତ ପରେ ଆଜି ଭୋରୁ ଏଇ ଚଢଉ ଆରମ୍ଭ ହେଇଛି, ଯୋଉ ଚଢଉ ବର୍ତ୍ତମାନ ଚାଲିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଚଢଉ ଜାରି ରହିବ। ଯାହା ଆଶା କରାଯାଉଛି ଯେ ଏଇ ଯୋଉ ଟିମ୍ ଚଢଉରେ ସାମିଲ ହେଇଛନ୍ତି ସେମାନେ ଦେଖୁଛନ୍ତି ତାଙ୍କର ସମ୍ପତ୍ତି କଣ।
ବିଲକୁଲ ବିଭୂତି, ଏ ଚଢଉରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।